ଅନେକ ଖାତା ଅଛି, ସେ ଖାତା ଭିତରେ ଅନେକ କିଛି ବି ଲେଖାଯାଏ, କିନ୍ତୁ ସେଇ ଖାତା ଭିତରେ ଗୋଟେ ନିଆରା ଖାତା ଥାଏ, ଯାହାକୁ ଆମେ ସମସ୍ତେ କହୁ ରଫ୍ ଖାତା। ଏଇ ଏସ୍ ନ୍ୟୁଜ୍ ଓଡ଼ିଆର ପ୍ରଯୋଜନାରେ ଆମେ ଏକ ନୂଆ ଷ୍ଟୋରି ଇମେଜର ଓଡ଼ିଆ ସାହିତ୍ୟର ଏକ ନୂଆ ବିପ୍ଳବକୁ ନେଇ ଆମେ ଆପଣଙ୍କୁ ଦେଖାଇବୁ ସବୁଦିନ ଠିକ୍ ସନ୍ଧ୍ୟାରେ ନୂଆ ଧାରାବାହିକ ରଫ୍ ଖାତା। ହଁ ଦର୍ଶକ ବନ୍ଧୁ, ଏହାକୁ ଆମେ ରଫ୍ ଖାତାର ନାଁ ଏଥିପାଇଁ ଦେଇଛୁ ଯେ ଜୀବନରେ ସବୁଠୁ ମୂଲ୍ୟବାନ ହେଉଛି ରଫ୍ ଖାତା। କେହି ୟାକୁ ରଫ୍ ତ କହିପାରନ୍ତି, କିନ୍ତୁ ପ୍ରକୃତରେ ସେ ଖାତା ଯେ କେତେ ମହାନ ଆମ ଜୀବନରେ, ଆମର ନୂଆ ଧାରାବାହିକ ରଫ୍ ଖାତା ଦେଖିଲେ ଆପଣମାନେ ଜାଣିପାରିବେ। ଏହାକୁ ସଂଯୋଜନା କରିଛନ୍ତି ଅଧ୍ୟାପକ ପ୍ରଫୁଲ୍ଲ ସାହୁ, ଆଉ ଏଥିରେ ସହ ସମ୍ପାଦିକା ଅଛନ୍ତି ପ୍ରଗତି ଭୂଇଁଆ, ଆଉ ପ୍ରଯୋଜକ ପ୍ରସନ୍ନ କୁମାର ଦାସ। ଏସ୍ ନ୍ୟୁଜ୍ ଓଡ଼ିଆର ଏହି ନୂଆ ପ୍ରୟାସ କବି, ଲେଖକ ଓ ଗାଳ୍ପିକକୁ ନେଇ ଆପଣମାନେ ଦେଖିବାକୁ ଜମା ଭୁଲିବେନି। ଆମର ଷ୍ଟୋରି ଇମେଜର ନାଁ ହେଉଛି ରଫ୍ ଖାତା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଷ୍ଟୋରି ଇମେଜର ଆଜିର ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସତୀ କିଏ ଯିବ ଯିବ ବୃନ୍ଦାବନୀ ଯାଇ, ସ୍ଥାନ ପାଇବ ହେ ରାଧା ଗୋବିନ୍ଦ। ଏଇ ହୃଦୟ ମୁଠାରେ ଥିବ ହେ ରାଧା ଗୋବିନ୍ଦ। ଦିବସେ ମରଣ ହେବ ଯମଦଣ୍ଡ, ମତେ ନ ଦେବ ହେ ରାଧା ଗୋବିନ୍ଦ। ସତେ କିଏ ଯିବ ଯିବ ରାଧା ଗୋବିନ୍ଦ। ଆମ ମୁକ୍ତି, ଆମ ନିର୍ବାଣ। କାଳିଆ ସାଆନ୍ତର ଆଶୀର୍ବାଦରେ ଆମ ଜୀବନ ସମୃଦ୍ଧ ଓ ବିକଶିତ। ସେ ନ ଚାହିଁଲେ ଗଛରୁ ପତ୍ର ଖସେନି କି ଜହ୍ନ ସୂର୍ଯ୍ୟ ଉଠନ୍ତିନି। ତାଙ୍କରି କରୁଣା ଆମର ଭିକ୍ଷା। ସେଇ ଜଗତ କଲ୍ୟାଣକାରୀ ଈଶ୍ୱର କାଳିଆ ଠାକୁରଙ୍କ ପାଖରେ ଆଜିର ରଫଖାତା ନିବେଦିତ। ସମର୍ପଣ ମୁଦ୍ରାରେ ଆମେ ସଭିଏଁ। ଏଇସବୁ କାଳିଆ ଠାକୁରଙ୍କ ରହସ୍ୟ ଓ ମହିମାକୁ ନେଇ ଆସିଛନ୍ତି ରାଜେଶ୍ୱରୀ ଶତପଥୀ, ଡମ୍ବରୁଧର ଗିରି, ରାଜକିଶୋର ସ୍ୱାଇଁ ଏବଂ ଶେଷରେ ଆଲୋଚକ ଡକ୍ଟର ନିରଞ୍ଜନ ସାହୁ। ତେବେ ଚାଲନ୍ତୁ ଶୁଣିବା ସେମାନଙ୍କ ମୁଖରୁ।
ଚମକି ପଡ଼ିଲି ଟେବୁଲ ଦେଖି, ତରକିଲା ମୋର ଦୁଇଟି ଆଖି। କାଚ ଗ୍ଲାସରେ ନାଲି ପାଣି ଥିଲା, ଭାବିଲି କିଏ ସେ ଦେଇଛି ରଖି। ଚମକି ପଡ଼ିଲି ଟେବୁଲ ଦେଖି, ତରକିଲା ମୋର ଦୁଇଟି ଆଖି। କାଚ ଗ୍ଲାସରେ ନାଲି ପାଣି ଦେଖି, ଭାବିଲି କିଏ ସେ ଦେଇଛି ରଖି। ମୁଣ୍ଡ ଘୁରୁଥିଲା ହାଇ ରେଞ୍ଜରେ, ଆଖି ବୁଲୁଥିଲା 100 ସ୍ପିଡ଼ରେ। ମାର୍କେଟିଂ ପାଇଁ ଯାଇଥିଲେ ସିଏ, ଫେରି ଆସିଲେ କି ଏତେ ବେଗିରେ? ପଚାରିଲେ ସିଏ, କି କାଣ୍ଡ ଚାଲିଛି? ମିରିଗ ନାଟ ମୋ ଘରେ ହେଉଛି। ନଥିବା ସମୟେ କିଏ କହଥିଲା ଲୁଚିକି ବିଲେଇ କ୍ଷୀର ପିଉଛି? କହିଲି ମୁଁ ତାଙ୍କ ମୁହଁକୁ ଚାହିଁ, ବଞ୍ଚିଛି ଏସବୁ ଦେଖିବା ପାଇଁ। ରୋଳା କଲି ବାପା ଫଟୋକୁ ଚାହିଁ, ହେ ବାପା, କଷଟି ପଥରେ ପରଖିଲନି, ହେ ବାପା, କେତେ ଖାଣ୍ଟି କେତେ ଖାଦ ରହିଛି, ହେ ବାପା, ନାଲି ପାଣି ଦେଖ ଗ୍ଲାସରେ ଅଛି, ହେ ବାପା, ଫଟୋରୁ ବାହାରି ଚାପୁଡ଼େ ମାର ହେ ବାପା। ତଣ୍ଟି ଫଟାଇକି ମୁଁ କାନ୍ଦିଲି। ଦୌଡ଼ି ଆସି ମୋ ଝିଅ କହିଲା, ଦୌଡ଼ି ଆସି ମୋ ଝିଅ କହିଲା, ପେଣ୍ଟିଂ ଗ୍ଲାସଟା କୁଆଡ଼େ ଗଲା? ଟେବୁଲ ଉପରେ ମୁଁ ଥୋଇଥିଲି। ସରି, ମୋ ପାଇଁ ଏକାଣ୍ଡ ହେଲା। ସରି, ମୋ ପାଇଁ ଏକାଣ୍ଡ ହେଲା।
ନମସ୍କାର, ମୋ ନାଁ ଡମ୍ବରୁଧର ଗିରି। ମୋ କବିତାର ଶୀର୍ଷକ ହେଉଛି ଫଗୁଣ ଫେରିଛି। ଫଗୁଣ ଆଣିଛି ରଙ୍ଗର ପସରା ଅବିର ଡାଲାରେ ଭରି, ନାନା ପରକାର କବିତା ଗଳ୍ପର ରଙ୍ଗର ଆସର ଧରି। ବଉଳ ଫୁଲର ବାସ ଚହଟଇ ଅବିର ଡାଲା ବହିରେ, ରଙ୍ଗ ବି ଖେଳିବା, ଦେହ ବି ଛୁଇଁବା, ଆସ ହଜିଯିବା ଏଇ ଖୁସିରେ। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଫଗୁଣ ଆସିଛି ଫେରି, ଷ୍ଟୋରି ଇମେଜର ଅବିର ପର୍ବର ସୁଖର ମଉଜ ସାଥିରେ ଧରି, ସୁଖର ମଉଜ ସାଥିରେ ଧରି।
ଫର ଫର ହୋଇ ନେତ ତୋ ଉଡ଼ଇ ପତିତ ପାବନ ନାମ, ଉଦ୍ଧାରିବା ପାଇଁ ପତିତଙ୍କୁ ତୁହି ବିଜେ ନୀଳାଚଳ ଧାମ।
ଭାବ ଭକତିରେ ଭଜେ ଯେ ଚିତରେ, ଭାବ ଭକତିରେ ଭଜେ ଯେ ଚିତରେ, ତୋଳି ନେଉ ଶ୍ରୀ ଭୁଜରେ। ଜୟ ଜଗନ୍ନାଥ ତୁଇ ଏକା ସତ ଏଇ ମିଛ ଦୁନିଆରେ। ଜୟ ଜଗନ୍ନାଥ ତୁଇ ଏକା ସତ। ଶ୍ରୀକ୍ଷେତ୍ରେ ବାରିଧି ନାମ ମହୋଦଧି, ଶ୍ମଶାନ ସ୍ୱର୍ଗ ଦ୍ୱାର। ଜାତି ଧର୍ମ ବର୍ଣ୍ଣ ନଥାଏ ବାରଣ, ସବୁ ଧର୍ମେ ସମାଦର। ଦୟା କ୍ଷମା ସାମ୍ୟ ମୈତ୍ରୀ ଆଉ ପ୍ରେମ, ଦୟା କ୍ଷମା ସାମ୍ୟ ମୈତ୍ରୀ ଆଉ ପ୍ରେମ ବିତରୁଛୁ ଏ ସଂସାରେ। ଜୟ ଜଗନ୍ନାଥ ତୁହି ଏକା ସତ ଏଇ ମିଛ ଦୁନିଆରେ। ଆମ
ଜୟ ଜଗନ୍ନାଥ। କାଳିଆ ସାଆନ୍ତ। ଆମେ ପୁରୁଷୋତ୍ତମ କ୍ଷେତ୍ରରେ ଆଜି ଉପବିଷ୍ଟ ହେଉଛେ। ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କରେ କିଛି ଶୁଣିବା, ତାଙ୍କର ଘୋଷଯାତ୍ରା ସମ୍ପର୍କରେ ଏବଂ ରଥଯାତ୍ରା ସମ୍ପର୍କରେ। ଶଙ୍କରାଚାର୍ଯ୍ୟ ସେଇଥିପାଇଁ ଲେଖିଛନ୍ତି, ମୋର ରାଜ୍ୟ ଦରକାର ନାହିଁ, କନକ ମାଣିକ୍ୟ ଦରକାର ନାହିଁ, ମୋର ରମ୍ୟା ରମଣୀ ଦରକାର ନାହିଁ, କାଳେ କାଳେ ଯେ ପ୍ରମଥପତି ଯେ ସଦାଶିବ ମହେଶ୍ୱର, ଯାହାଙ୍କର ଜପ କରୁଛନ୍ତି ସେ ହେଉଛନ୍ତି ଶ୍ରୀ ଜଗନ୍ନାଥ। ତାଙ୍କର ରଥଯାତ୍ରା ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଏହି କାର୍ଯ୍ୟଟି ହୁଏ ବା ଘୋଷଯାତ୍ରା ହୁଏ। ମହାରାଜା ଇନ୍ଦ୍ରଦ୍ୟୁମ୍ନ ସଂକଳ୍ପ କରି ଯେଉଁ ଆସିଥିଲେ, ଶ୍ରୀମନ୍ଦିର ପ୍ରତିଷ୍ଠା କରିଥିଲେ, ତାହାର ଏ ହେଉଛି ଏକ ପର୍ଯ୍ୟାୟ। ଏବଂ ଏ ପର୍ଯ୍ୟାୟରେ ଆମେ ନିଶ୍ଚିତରେ ଯିବା ଗୁଣ୍ଡିଚା ରାଣୀଙ୍କ ପାଖକୁ ଏବଂ ଏ ଗୁଣ୍ଡିଚା ଯାତ୍ରା ବୋଲି କୁହାଯାଏ, କାରଣ ଗୁଣ୍ଡିଚା ମନ୍ଦିର ଯେଉଁଠି ସେଠି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ଅଛି, ସେଟା ହେଉଛି ଯଜ୍ଞବେଦୀ। ସେଇ ଯଜ୍ଞବେଦୀକୁ ବର୍ଷକରେ ଥରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯାଆନ୍ତି ଏବଂ ସେଠାରେ ତାଙ୍କର ମହାସୁଖ ପ୍ରାପ୍ତି ହୁଏ। କାରଣ ଜଗନ୍ନାଥ ହେଉଛନ୍ତି ଦୁଇଟି ଲୀଳାରେ ଥାଆନ୍ତି। ଜଗନ୍ନାଥ ଗୋଟିଏ ଲୀଳା ହେଉଛି ମାଧୁର୍ଯ୍ୟ ଲୀଳା ଏବଂ ଆଉ ଗୋଟିଏ ଲୀଳା ହେଉଛି ଐଶ୍ୱର୍ଯ୍ୟ ଲୀଳା। ଐଶ୍ୱର୍ଯ୍ୟ ଲୀଳାରେ ସେ ସେବିତ ହୁଅନ୍ତି ଏବଂ ମାଧୁର୍ଯ୍ୟ ଲୀଳାରେ ସେ ରାସ କରନ୍ତି। ଏବଂ ମହାରାସ ପୀଠ ଯଜ୍ଞବେଦୀ ହେଉଛି ଗୁଣ୍ଡିଚା ମନ୍ଦିର ଏବଂ ଗୁଣ୍ଡିଚା ମନ୍ଦିରକୁ ସେ ଯାତ୍ରା କରିବେ ନବଦିନାତ୍ମକ ଆଷାଢ଼ ମାସର ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ। ଏବଂ ମହାରାଣୀ ଗୁଣ୍ଡିଚା ରାଣୀ ଏଇ ରଥଯାତ୍ରାଟିକୁ ଆୟୋଜନ କରିଥିଲେ। ପୁଣି କୁହାଯାଏ, ଯେତେବେଳେ ଗୁଣ୍ଡିଚା ରାଣୀ ଗୁଣ୍ଡିଚା ମନ୍ଦିରରେ ଯଜ୍ଞ କାର୍ଯ୍ୟ ପରେ ନୃସିଂହଙ୍କର ଅବତାର ହେଲା, ନୃସିଂହ ଆବିର୍ଭାବ ହେଲେ, ଶ୍ରୀ ଜଗନ୍ନାଥ ପ୍ରକଟିତ ହେଲେ, ଦାରୁ ଦେବତା ପ୍ରତିଷ୍ଠା ହେଲେ ଜଗନ୍ନାଥ ମନ୍ଦିରରେ, ତାପରେ ସେଠି ରକ୍ଷକ ଭାବରେ କିଛି ଭକ୍ତଙ୍କୁ, ଶିଷ୍ୟଙ୍କୁ, ଦେବତାମାନଙ୍କୁ ରଖିଥିଲେ। ସେମାନେ ବଡ଼ ବିକଳ ହେଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଏବଂ ସେ ବିକଳ ତାଙ୍କ ମାଉସୀ ମା ଆସି ଜଗନ୍ନାଥଙ୍କୁ କହିଲେ ଏବଂ ମାଉସୀ ମାଙ୍କୁ କହିଲା ପରେ କହିଲେ, ନାହିଁ, ବର୍ଷକରେ ଥରେ ମୁଁ ନିଶ୍ଚିତ ଭାବରେ ଯିବି, ଗତି କରିବି କେଉଁଠିକି ନା ମୋର ଯଜ୍ଞ ବେଦୀକୁ, ମୋର ଜନ୍ମପୀଠକୁ, ଗୁଣ୍ଡିଚା ରାଣୀ ମନ୍ଦିରକୁ। ମାଘ ମାସର ପବିତ୍ର ବସନ୍ତ ପଞ୍ଚମୀରୁ ରଥ କାଠ ଆରମ୍ଭ ହୁଏ ଏବଂ ଦଶପଲା ଜଙ୍ଗଲ କାଠ ଯୋଗାଏ। ବୈଶାଖ ମାସ ପବିତ୍ର ଅକ୍ଷୟ ତୃତୀୟାରୁ ରଥ ଅନୁକୂଳ ହୁଏ, ରଥ କାଠ ହୁଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ନନ୍ଦିଘୋଷ ରଥରେ ବିରାଜମାନ କରନ୍ତି, ବଳଦେବ ତାଳଧ୍ୱଜ ରଥରେ ବିରାଜମାନ କରନ୍ତି, ସୁଭଦ୍ରା ମା ଦେବଦଳନ ରଥରେ ବିରାଜମାନ କରନ୍ତି। ଜଗନ୍ନାଥଙ୍କର 16 ହାତ ବିଶିଷ୍ଟ ହେଉଛି ରଥ, ବଳଦେବଙ୍କର 14 ହାତ ବିଶିଷ୍ଟ ହେଉଛି ରଥ ଏବଂ ସୁଭଦ୍ରା ମାଙ୍କର 12 ହାତ ବିଶିଷ୍ଟ ହେଉଛି ରଥ। ଏବଂ ନନ୍ଦିଘୋଷ ରଥର ରକ୍ଷକ ହେଉଛନ୍ତି ନୃସିଂହ, ତାଳଧ୍ୱଜ ରଥର ରକ୍ଷକ ହେଉଛନ୍ତି ଶେଷଦେବ ଏବଂ ଦେବଦଳନ ରଥର ରକ୍ଷକ ହେଉଛନ୍ତି ବନଦୁର୍ଗା। ଏବଂ ଆମେ ଯେତେବେଳେ ରଥଯାତ୍ରାରେ ପ୍ରଭୁ ଆସନ୍ତି ପତିତମାନଙ୍କୁ ଉଦ୍ଧାର କରିବା ପାଇଁ, ସର୍ବଜନ ଆରହତ ସମସ୍ତଙ୍କୁ ଦର୍ଶନ ଦେବା ପାଇଁ, ସେତିକିବେଳେ କୁହାଯାଏ, ରଥସ୍ତମ୍ଭ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ, ପୁନର୍ଜନ୍ମ ଆଉ ହେବ ନାହିଁ ଯଦି ରଥ ଉପରେ ଥିବା ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ ହୁଏ। ଏହା ହେଉଛି ମହାଭାଗ୍ୟ, ମହାପୁଣ୍ୟ। ଏଇଥିପାଇଁ କୁହାଯାଏ ଯେ ଅଭିମନ୍ୟୁ ସାମନ୍ତ ସିଂହାର ଲେଖିଛନ୍ତି, ଜୟ ଜୟ ଜଗନ୍ନାଥ ଚଢ଼ି ନନ୍ଦିଘୋଷ ରଥ, ଅନ୍ତର୍ଯାମୀ ଅନ୍ତର୍ଗତ ବାରତା ଜାଣ, ଦୁଃଖୀ ଜଣାଇଲେ ଦୁଃଖ କେବେ ନୁହ ବିମୁଖ, ଦୁଃଖ ଏଡ଼ି ସୁଖ ତାକୁ ଦିଅ ପ୍ରମାଣ, ସେହି ପ୍ରଭୁ ନୁହଁ କି ତୁମ୍ଭେ? ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ ଏବେ। ଦୁଃଖୀ ତାର ଦୁଃଖ ଜଣେଇବା ପାଇଁ ଆସେ ବଡ଼ଦାଣ୍ଡକୁ। ବଡ଼ଦାଣ୍ଡରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ରଥାରୂଢ଼ ଅବସ୍ଥାରେ ତା ଦୁଃଖକୁ ଜଣାଏ। ମହାପ୍ରଭୁ ତୁରନ୍ତ ତାର ଦୁଃଖକୁ, ଆରହତର ଦୁଃଖକୁ ପ୍ରଶମନ କରନ୍ତି ଏବଂ ବର ପ୍ରଦାନ କରନ୍ତି, ଆଶୀର୍ବାଦ କରନ୍ତି। ଏହି ଆଶୀର୍ବାଦ ପାଇଁ ଏ ରଥଯାତ୍ରା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆମର ଆଜିର କାର୍ଯ୍ୟକ୍ରମଟି ଆପଣମାନଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ like, share, comment and subscribe କରିବାକୁ ଜମା ବି ଭୁଲନ୍ତୁନି।
ତେବେ ଆପଣଙ୍କ ମୋବାଇଲରେ କବିତା ହେଉ କି ଗଳ୍ପ, ନିଜେ ପଢ଼ି ଆମ ହ୍ୱାଟ୍ସଆପ୍ ନମ୍ବରକୁ ପଠାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର 7504422096। ଆଉ ଥରେ କହିଦେଉଛୁ, 7504422096। ଆମ ଯୋଗାଯୋଗ ନମ୍ବର 9337286723।
ରଫ୍ ଖାତା।